ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ତଳେ ବିଭିନ୍ନ ସହରର ତାପମାତ୍ରା। ସେପଟେ ରଥଯାତ୍ରାରେ ଭିଜିବ ପୁରୀ ବଡ଼ଦାଣ୍ଡ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତାକାଲି ରହିଛି ବର୍ଷା ସମ୍ଭାବନା। ରଥଯାତ୍ରା ଦେଖିବାକୁ କେମିତି ଯିବେ ପୁରୀ, କେଉଁଠି ରଖିବେ ଗାଡ଼ି? ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ପଟୁ ଆସୁଥିବା ଭକ୍ତଙ୍କ ପାଇଁ ଚିହ୍ନଟ ହୋଇଛି ପାର୍କିଂ ସ୍ଥଳ। ଭିଡ଼ ଉପରେ ନଜର ରଖିବ ଡ୍ରୋନ୍। ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି। ରଥଖଳାକୁ ବିଜେ କରିବ ଆଜ୍ଞାମାଳ। ରଥଖଳାରୁ ଶ୍ରୀମନ୍ଦିରକୁ ଆସିବ ତିନି ରଥ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱର ଗ୍ରିଡକୋ ଅଫିସକୁ ଧସାଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ବିଜୁଳି ଭିତ୍ତିଭୂମିରେ 15,000 କୋଟି ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ବିଜେପି। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କୁ ପଚରାଉଚରା କରିବାକୁ କୋଲକାତା ଯିବ କମିଶନରେଟ୍ ପୋଲିସ। ଗଠନ ହୋଇଛି ଚାରିଜଣିଆ ଟିମ୍। ଯୌନ ଶୋଷଣ ସହିତ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। ସିଡିଏ ଘର ମାଲିକଙ୍କୁ ମଧ୍ୟ ହୋଇଛି ନୋଟିସ୍। ଭୁବନେଶ୍ୱର ଭବାନୀ ମଲ୍ ନିକଟ ମଦ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କହିଲେ, ବର୍ଷ ବର୍ଷ ଧରି ଦୋକାନରେ ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଜଙ୍ଗଲ ଜଗିବେନି ବନ କର୍ମଚାରୀ। ଦାବି ପୂରଣ ନହେଲେ ପାଟ୍ରୋଲିଂ ନ କରିବାକୁ ଚେତାବନୀ ଦେଲା ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନ କର୍ମଚାରୀ ସଂଘ। ଶିକାରୀ ଗୁଳିରେ ଶିମିଳିପାଲର ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବଢୁଛି ଅସନ୍ତୋଷ।